ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ସେ ପହଞ୍ଚିଯାଇଛୁ ତରତରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୀଳଗିରିରେ। ଦେଖନ୍ତୁ, ତରତରୀ ନିକଟରେ ପହଞ୍ଚିଯାଇଛୁ। ଆଜି ହେଉଛି ସୁରଭି। ଦେଖନ୍ତୁ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024 ଆଜି ପାଳନ କରାଯାଉଛି ଏହି ଉଚ୍ଚ ବିଦ୍ୟାଳୟରେ। ଚାଲନ୍ତୁ ଦେଖିବା କେମିତି ପାଳନ କରାଯାଉଛି ଆଉ କେମିତିକା ସବୁ ସ୍ୱାଗତମ କରୁଛନ୍ତି ସାର୍ମାନଙ୍କୁ ଛାତ୍ରଛାତ୍ରୀମାନେ, ଆଉ କେତେ ପାର୍ଟିସିପାଣ୍ଟ ସବୁ ଆସିଛନ୍ତି ଆଉ କେଉଁଟାରେ ଭାଗ ନେଇଛନ୍ତି ଆଉ କେମିତିକା ସବୁ ପରଫର୍ମାନ୍ସ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ଆସିବ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଦେଖନ୍ତୁ, ଗେଟ୍ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗୋଟେ ବଢ଼ିଆ, ଦେଖନ୍ତୁ ରଙ୍ଗୋଲି କରାହେଇଛି କେତେ ସୁନ୍ଦର ଭାବେ। ଦେଖନ୍ତୁ, ରଙ୍ଗୋଲି ଚିତ୍ର କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯିଏ ବି ଆଙ୍କିଛନ୍ତି ବହୁତ ସୁନ୍ଦର ଭାବେ ଆଙ୍କିଛନ୍ତି ରଙ୍ଗୋଲି, ନୀଳଗିରି ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖନ୍ତୁ ସଜାଯାଇଛି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି ମାରୁଛୁ ଆଉ ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ ବି କରାହେଉଛି, ପିଲାମାନଙ୍କ ନାଁ ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ ରେଜିଷ୍ଟ୍ରେସନ କରାହେଉଛି। ସାର୍ମାନେ ବସିଛନ୍ତି, ସବୁ ରେଜିଷ୍ଟ୍ରେସନ କରୁଛନ୍ତି, ନିଜ ନିଜର କାମକୁ ସବୁ କରୁଛନ୍ତି। ଦେଖନ୍ତୁ, ପ୍ରଶାସନିକ ଗୋଷ୍ଠୀ ତରତରୀ ବାଳିକା ନିକେତନ। ଦେଖନ୍ତୁ, ବହୁତ ସୁନ୍ଦର ହେବେ। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି ମାରୁଛୁ। ବର୍ତ୍ତମାନ ଉଜ୍ଜଳ ସାର୍ ଆସୁଛନ୍ତି, ଲମ୍ବୋଦର ସାର୍ ଆସୁଛନ୍ତି, ଆମ ଏବିଓ ସାର୍ ଆସୁଛନ୍ତି। ବର୍ତ୍ତମାନ ଉଜ୍ଜଳ ସାର୍ ଆସିକି ପହଞ୍ଚି ଯାଇଛନ୍ତି।
ଆଜ୍ଞା, ତାପରେ?
ସାର୍, କେମିତି କେତେ ପିଲା?
ପିଲା ଆସୁଛନ୍ତି, ଭଲ ଆସୁଛନ୍ତି।
ଆପଣ ସ୍କୁଲ କେତେ ପିଲା?
ଆମ ପିଲାର 8 ଜଣ ଆସିଛନ୍ତି ଆମ ସ୍କୁଲ।
କୋଉ କୋଉ ଭାଗ ନେଇଛନ୍ତି ଇଭେଣ୍ଟ?
ଆମର ନେଇଛନ୍ତି MDM ପୋଷଣ, ଆମର ଆଉ ନେଇଛନ୍ତି ଡ୍ରଇଂ, ସୁତ ଲିଖନ ଇତ୍ୟାଦି ଇତ୍ୟାଦି ସବୁ।
ଆଚ୍ଛା, ପିଲାମାନେ ସବୁ, ତମେ ସବୁ କ'ଣ କ'ଣ ଭାଗ ନେଇଛ? ସବୁ ପିଲା କୋଉଟାରେ ଭାଗ ନେଇଛ?
ନାଇଁ, ଆମ ଦେହ ଖରାପ ଥିଲା, ବୋଉ ଘରକୁ ଯାଇଥିଲି।
ସାର୍ ଦେହ ଖରାପ ଥିଲା, ଭାଗ ନେଇନାହିଁ। ତୁ ନେଇଛୁ ନା ନାଇଁ? ଇଏ ବି ନେଇନାହିଁ। ତୁ ନେଇଛୁ? ତୁ ନେଲୁନି। ସେ ତାକୁ ଦେଖିବାକୁ ଚିହ୍ନା କରିଦେଉଛୁ। ଦୀପା, କିଛି ଭାଗ ନେଇଛୁ ନା?
ଆଜ୍ଞା।
କ'ଣଟାରେ ଭାଗ ନେଇଛୁ?
ନେଇନି ଭାଗ।
ଏ ଠକେଇଛି, ଦୀପା ଠକେଇଛି। ତୁ ନେଇଛୁ ନା ନାଇଁ?
ନା ସାର୍।
ଇଏ ବି ଠକେଇଛି। ତୁ?
ନା ସାର୍।
ଏଟା ବି ଠକ। ତୁ ତ ବଡ଼ ଠକ। ପିଲାମାନେ ସବୁ ଆଜି ଦେଖିବା କେତେ କ'ଣ ପ୍ରଦର୍ଶନ କରୁଛନ୍ତି। ସବୁ ରେଡ଼ି ହେଇଗଲେଣି, ଦେଖିବା ଆଗକୁ କ'ଣ ହେଉଛି। ଏଇ ଛୁଆଟା ତ ଆମକୁ ସେଇପଟେ ଅଛି।
ଓଡ଼ିଶାର
ହଁ।
ଲୋକକଳା ସଂସ୍କୃତି ଉପରେ ଆଧାରିତ ଏକ
ସବୁ ରେଡ଼ି ହେଇକି ସବୁ ଗାର୍ଡ଼ିଆନ ମାନଙ୍କୁ ନେଇକି ସବୁ ଆସୁଛନ୍ତି। ଭିଡ଼ିଓ ଉଠଉଛୁ, ତମେ କେଇଠି ଅଛ?
Mili Mahapatra, Prahlad Nagar LP school, Yashwant Singh, Jamudia LGP school, Akshay Das, Bhalkakhuni primary, Narahari Singh, Machhua primary. ଏମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ଏସେ ଚନ୍ଦନ କୁମାର ବେହେରା, CRPC Nilgiri. ଆମର ଡିବେଟ୍ ଆଉ ଲେଖା ହେଇଛି, ସେଇଟା ପ୍ରଥମେ ଅଧଘଣ୍ଟା ଆମର ହ୍ୟାଣ୍ଡ ରାଇଟିଂ ଅଛି, ହ୍ୟାଣ୍ଡ ରାଇଟିଂ, ତାପରେ ସିନିୟର ପିଲାଙ୍କର ଡିବେଟ୍ ଅଛି।
ଦେଖନ୍ତୁ, ଏଇ ଗୁଡ଼ିକ ସବୁ ଚିତ୍ରାଙ୍କନ ଏଠି ହେଉଛି, ଚିତ୍ରକଳା।
ଆମର ଯେଉଁ ସ୍ମାର୍ଟ ରୁମ୍ ସେଠି ଦୁଇଟା ଇଭେଣ୍ଟ ଚାଲିବ। ପ୍ରଥମେ ଆଦିତ୍ୟ ନାରାୟଣ, ଆଦିତ୍ୟ ନାରାୟଣଙ୍କ
ସୁନ୍ଦର ଭାବେ
ଗୀତ।
ସ୍କୁଲ ଭିତର ପରିସର ଦେଖନ୍ତୁ। ଦେଖନ୍ତୁ ସ୍କୁଲ ଭିତର ପରିସର। ସ୍କୁଲ ଭିତର ପରିସର ଦେଖନ୍ତୁ। ଏଇଠି ପ୍ରବନ୍ଧ ଲିଖନ ସ୍ମାର୍ଟ କ୍ଲାସ୍।
ଆପଣ କେଉଁ ସ୍କୁଲରୁ ଆସୁଛନ୍ତି?
ସଂଗ୍ରାମପୁର।
ସଂଗ୍ରାମପୁର। ପିଲା ଆସୁଛନ୍ତି?
9 ଜଣ।
9 ଜଣ। ସଂଗ୍ରାମପୁର ସ୍କୁଲରୁ ଆସୁଛନ୍ତି, 9 ଜଣ ପାର୍ଟିସିପେଣ୍ଟ ନେଇକି ଆସୁଛନ୍ତି। ଦେଖିବା କ'ଣ କରୁଛନ୍ତି, ଆମେ ଆଗକୁ ଦେଖିବା। ଆଗକୁ କେମିତି, ଆପଣ ୱାଚ୍ କରନ୍ତୁ ଲାଷ୍ଟ ଯାଏଁ।
ଆମ ତାଙ୍କ ସୁପୁତ୍ର।
ମାଛ ବି ପ୍ରବଳ ସ୍କୁଲର। ଏ ମାଛ ଗୁଡ଼ିକ ପିଲାମାନେ ଖାଉଛନ୍ତି, ପ୍ରବଳ ମାଛ। ଏଠି ଦେଖନ୍ତୁ, ଆମର ପ୍ରବନ୍ଧ ପ୍ରତିଯୋଗିତା ଚାଲିଛି। ଏଠି ପିଲାମାନେ ବସିଛନ୍ତି। ଏଠି ଦେଖନ୍ତୁ, ପିଲାମାନେ ଖୁସି ହେଇଯାଉଛନ୍ତି, ବୁଲାବୁଲି କରୁଛନ୍ତି। କେତେ ସୁନ୍ଦର ଭାବେ ଦେଖନ୍ତୁ ପାର୍କ କରାହେଇଛି। ଆଉ ପାର୍କ ମଝିରେ ଦେଖନ୍ତୁ ପାଣି ଝରୁଛି। ତରତରୀ ସ୍କୁଲର ଦୃଶ୍ୟ ଦେଖନ୍ତୁ, ତରତରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ଭାବେ ଏଠାରେ କାରୁକାର୍ଯ୍ୟ କରାଯାଇଛି। ବହୁତ ସୁନ୍ଦର ସ୍କୁଲ। ଏଠି ସାର୍ ରେଡ଼ି କରୁଛନ୍ତି ପିଲାଙ୍କୁ, ଆକ୍ଟିଭ କରୁଛନ୍ତି। ପରୀକ୍ଷା ଷ୍ଟାର୍ଟ ହେବ, ପିଲାମାନେ ସବୁ ବସିଛନ୍ତି, ପରୀକ୍ଷା ଦେବା ପାଇଁ ରେଡ଼ି ହେଉଛନ୍ତି ପିଲାମାନେ। ଏସେ ପରୀକ୍ଷା ଚାଲିଛି, ଗୋଟେ ପଟେ ଏସେ, ଗୋଟେ ପଟେ କ୍ରିଏଟିଭ୍ ରାଇଟିଂ ଚାଲିଛି। ଦେଖନ୍ତୁ, ପିଲାମାନେ ସବୁ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ପାଇଁ। ସେଲ୍ଫି ପାଇଁ ଦେଖନ୍ତୁ ଏଠି ବ୍ୟବସ୍ଥା କରାଯାଇଛି, ସମସ୍ତେ ସେଲ୍ଫି ନେଇପାରିବେ। ଦେଖନ୍ତୁ ବ୍ଲକ ସୁରଭି, ଦେଖନ୍ତୁ ତରତରୀ ବାଳିକା ବିଦ୍ୟା ନିକେତନ TVVN ଲେଖା ହେଇଛି। ଦେଖନ୍ତୁ, ପରୀକ୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଏସେ ପରୀକ୍ଷା, କ୍ରିଏଟିଭ୍ ରାଇଟିଂ, ସବୁ ପ୍ରକାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଜଜ୍ ମାନେ ପହଞ୍ଚି ଯାଇଛନ୍ତି। ଜଜ୍ ମାନେ ଦେଖନ୍ତୁ ବସିଛନ୍ତି ଆଉ ପରୀକ୍ଷା କାର୍ଯ୍ୟ ତୁଲାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ବିଧାୟକ, ମାନ୍ୟବର ବିଧାୟକ, ନୀଳଗିରି ମାନ୍ୟବର ବିଧାୟକ ଆଉ ବାଲେଶ୍ୱରର MP Pratap ନନା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଦ୍ୟାଳୟରେ।
ପୁରା ଶକ୍ତିଟା ଆମେ ଲଗାଉନାହିଁ। ଏଇଟା ହଉଛି ତ ପାଠ କେତେ ମୁଖସ୍ଥ କଲ, ଫାର୍ଷ୍ଟ କ୍ଲାସ୍ ପାଇଲ କି ନାହିଁ, ମୋ ପାଇଁ ଏଇଟା ସେକେଣ୍ଡାରୀ। ମୋ ପାଇଁ କଥା ହଉଛି ତୁମେ ପୂର୍ଣ୍ଣ ଶକ୍ତି ଲଗେଇଲ। ପୂର୍ଣ୍ଣ ଶକ୍ତି ମାନେ ତୁମେ ଶ୍ରଦ୍ଧା ଓ ଏକାଗ୍ରତାକୁ ଆଶ୍ରୟ କର। ପୂର୍ଣ୍ଣ ଶ୍ରଦ୍ଧାର ସହିତ ପଢିଲେ କି ନାହିଁ। ଖାଲି ପାଠ ତ ନୁହଁ, ଆହୁରି ବଡ଼ କଥା ଅଛି।
Hello, hello, hello.
ଏ ଛୁଆଟା ନାଚି ସାରିଲେଣି? ଖାଇବା ଏପଟେ ଚାଲିଛି। ଘାଣ୍ଟ, ଖଟା, ଡାଲି।
ହଉ ଦିଦି, ମୁଁ ଆଉ ଟିକେ ପରେ କରୁଛି, ଟିକେ ରୁହ।
ଖାଇଦିଅ, ଖାଇଦିଅ। ବର୍ତ୍ତମାନ ଖାଇବା ପାଇଁ ଆମେ ଲାଇନ୍ ଦେଇଛୁ। ସୁରଭି ପାଇଁ ସାର୍ ଆସିଛନ୍ତି ଏଠି। ଖାଇବା ପାଇଁ ସବୁ ଲାଇନ୍ ଦିଆହେଇଛନ୍ତି। ସେଠି ଭବେଶ ସାର୍ ସମସ୍ତେ ଲାଇନ୍ ଦେଇଛନ୍ତି। ଲାଇନ୍ ହେଇକି ବର୍ତ୍ତମାନ ଯିବୁ ଆଉ ଦେଖିବା କ'ଣ ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଗକୁ ଚାଲନ୍ତୁ।
ଆପଣମାନେ ମତାମତ ରଖନ୍ତୁ।
ଆଜ୍ଞା।
ହଁ,
ଆପଣଙ୍କର କୋଉ ସ୍କୁଲ ଅଛି?
ମୁଁ ଅଛି ବୈଷ୍ଣବ ଆଶ୍ରମ ସ୍କୁଲ।
ମୁଁ ଆସେ ଖାଲି ଆପଣଙ୍କୁ।
ବୈଷ୍ଣବ ଆଶ୍ରମ ସ୍କୁଲରେ ଅଛି ଆଜ୍ଞା।
ଆଚ୍ଛା, କେତେ ପିଲା ଆସନ୍ତି ଆପଣଙ୍କର?
ଆମର 5 ଜଣ ପିଲା ଆସିଛନ୍ତି।
ଆଜ୍ଞା।
ଆଚ୍ଛା ସାର୍, ଏଇଗୁଡ଼ା ପିଲା କି ଇଏ?
ଅଙ୍କୁର ସାର୍ ବର୍ତ୍ତମାନ ଏକଲୟରେ ମାନେ ଘଣ୍ଟ ଦେବାର ବ୍ୟସ୍ତ।
ଅଙ୍କୁର ସାର୍, ଘାସିରାମ ସାର୍, ବିକର୍ତ୍ତନ ସାର୍ ସବୁ।
ଅଙ୍କୁର ସାର୍ ତ ପୁରାପୁରି ଏକଲୟରେ ଘଣ୍ଟ ଦେବାର ବ୍ୟସ୍ତ।
ଆଚ୍ଛା ସାର୍, ଏଇ ମୋବାଇଲ ଗୁଡ଼ା ପାଣି ଟିକେ ଇଏ ହେଇଯାଇଥିଲେ ଖରାପ ହେଇଯାଇଥିଲେ।
ପାଣି ସେପଟରେ ଦିଅନ୍ତୁ।
ରାଇଁ ରାଇଁ ଯିବ, ରାଇଁ ରାଇଁ ଯିବ, ରାଇଁ ରାଇଁ ଯିବ। ଭାତ ଏପଟେ ଦିଆଯାଉଛି, ଭାତ ଏପଟେ, ଡାଲି ଏପଟେ, ଘାଣ୍ଟ।
ହଁ।
ଏତିକି ତ, ଏତିକି ତ, ଏତିକି ତ ସତ ନା?
ହଁ, କୋଉଟା ଆପଣଙ୍କର ଫ୍ୟାନ୍?
ସାର୍ ମାନେ ଦେଖନ୍ତି ଯାହା ହଉ।
ଆପଣ କଣ ହେଇ
ସାର୍, ଆପଣ ଆଧାର କହିଦିଅନ୍ତୁ, କୋଉ ସ୍କୁଲ କହିଦିଅନ୍ତୁ।
Binapani high school, Dalimpal, Chandan Kumar, PCM teacher.
ଏ Chandan sir, sir, Chandan sir. ଯାହା ହଉ, ପିଲାମାନେ ସବୁ ଲାଇନ୍ ଦେଇଛନ୍ତି, ଦେଖିବା କ'ଣ ହଉଛି। ସାର୍ ଅଛନ୍ତି, ବହୁତ ଖୁସି ସାର୍ ଆଜି। ସବୁବେଳେ ସାର୍ ସମସ୍ତେ ଖାଇବା ଭଲ କରନ୍ତି, ଆମେ ଖାଇକି ଖୁସି ବହୁତ ସାର୍ଙ୍କ ଉପରେ।
ତାଙ୍କ ପାଇଁ ଅଛନ୍ତି।
ଏଇଟା କୋଉ ସ୍କୁଲ ପିଲା? ହଁ, ଏଇଟା ଏ ବାଲ୍ୟକାଳ ପିଲା ସବୁ ରେଡ଼ି ଡ୍ୟାନ୍ସ କରିବେ ସବୁ, ଦେଖିବା କେମିତି ନାଚୁଛନ୍ତି।
ସବୁ ସାର୍ ମାନଙ୍କ
ପିଲାମାନେ ସବୁ ଲାଇନ୍ ଦେଇଛନ୍ତି, ଏଠି ଦିଦିମାନେ ବି ଲାଇନ୍ ଦେଇଛନ୍ତି, ଦେଖିବା କ'ଣ ହଉଛି। ଦେଖିବା, ବହୁତ ପିଲା, ବହୁତ ଦିଦି ସବୁ ଆସିଛନ୍ତି, ପୁରା ବ୍ଲକ ସାରା ସବୁ ଭର୍ତ୍ତି ପିଲା।
ବର୍ତ୍ତମାନ ପିଲାମାନେ ଯଦି ଲାଇନ୍ ଉପରକୁ ଆସିଛନ୍ତି ଖାଦ୍ୟ ପାଇଁ, ଚିନ୍ତା କରୁଛୁ ବର୍ତ୍ତମାନ କେତେ ବଡ଼ ଲାଇନ୍ ପଡ଼ିବ।
ଆଉ ଦେଖିବା କେତେ ଆସୁଛନ୍ତି। ବର୍ତ୍ତମାନ ଖାଦ୍ୟ ଧରିକି ଆମେ ଯାଉଛୁ ଖାଇବା ପାଇଁ, ପୁରା ରେଡି। ଏଇଠି ପଳେଇ ଆସ, ଏଇଠି ବସିକି ଖାଇବା, ଏଇଠି ଖାଇବା। ତପନ ସାର୍ ମୁଁ ବର୍ତ୍ତମାନ ଖାଇବା, ଦେଖିବା କ'ଣ ହଉଛି। ସାର୍ ବି ପୁରା ଖୁସି ବହୁତ। ଆଉ ଟିକେ ନେଇ ଆସନ୍ତୁ, ଆଉ ଟିକେ ନେଇ ଆସନ୍ତୁ, ଆଉ ଟିକେ ନେଇ ଆସନ୍ତୁ, ନେଇ ଆସନ୍ତୁ, ନେଇ ଆସନ୍ତୁ।
ଏଟା କେତେବେଳେ ଛଡ଼ାଯିବ?
ଆସ, ଆସ, ଆସ।
ସରିନା ତୋର?
ସାର୍, କେମିତି କ'ଣ ଆଜି, କେମିତି କ'ଣ ହେଲା କୁହନ୍ତୁ।
ଭଲ ହେଇଛି।
ଆଉ କ'ଣ କ'ଣ, କେତେ ପିଲା ଆସିଥିଲେ ଆପଣଙ୍କ ସ୍କୁଲରୁ? ଆଉ 14 ଜଣ।
ଆମ ସ୍କୁଲରେ 14 ଜଣ ପିଲା ଆସିଛନ୍ତି। ହଁ, ସବୁଥିରେ ଭାଗ ନେଇଛନ୍ତି, ସବୁ ଇଭେଣ୍ଟରେ ଭାଗ ନେଇଛନ୍ତି।
କ'ଣ କ'ଣ ଭାଗ ନେଇଥିଲେ? ଆଉ ଖାଇବା କେମିତି ହେଇଛି?
ଖାଇବା ଚଳିବ, ଚଳନୀୟ,
ଚଳିବ, ଭଲ ତ ହେଇଛି ସବୁ କହୁଛନ୍ତି।
ଭଲ କହୁଛନ୍ତି। ମୁଁ କହିଲି ଚଳିବ।
ଟିକେ ମାଛ ମାଂସ ହେଇଛି, ଟିକେ ଆଇଁଷ ଦରକାର ଥିଲା।
ହଁ।
ତାର ମନ ଦୁଃଖ ଟିକେ ଅଛି, ଆଇଁଷ ହେଇଦିନ ଭଲ ହେଇଥାନ୍ତା।
ତଥାପି ଚଳନୀୟ, ସାର୍ ଚଳେଇ ଦେଇଛନ୍ତି। ମଳୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିକି ପହଞ୍ଚିକି ପିଲାଙ୍କ କଥା ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
Thank you.
Thank you. ସେ ରାଜେଶ ଖାଉଛି।
ପାରିବନି। ତେଣୁ ସୁଜାତା ଦିଦି ଏବଂ ପ୍ରୀତି ଦିଦି ଯେଉଁଠାରେ ବି ଥାଆନ୍ତୁ, ଶୀଘ୍ର ଆସି ପହଞ୍ଚନ୍ତୁ।
ସାର୍ମାନେ ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। Malay sir, Basanta sir, Tapan sir, Uma sir, Jagadish sir. ଦେଖନ୍ତୁ, ଖୁସି ହେଉଛନ୍ତି ସମସ୍ତେ। ଏଠି ଦେଖନ୍ତୁ, ଖାତା ଦେଖା ଚାଲିଛି। ରମେନ୍ଦ୍ର ସାର୍, ଚନ୍ଦନ ସାର୍, ମାନସ ସାର୍ ସମସ୍ତେ ଖାତା ଦେଖୁଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ସେଲ୍ଫି ନେଉଛନ୍ତି। ସେଲ୍ଫି ଦେଖନ୍ତୁ, ନେବା ପାଇଁ ସେଲ୍ଫି ପଏଣ୍ଟ କରାହେଇଛି। ସମସ୍ତେ ସେଲ୍ଫି ନେଉଛନ୍ତି, ଖୁସି ହେଉଛନ୍ତି ସମସ୍ତେ ଦେଖନ୍ତୁ।
ଇନ୍ଦ୍ରଦେବଙ୍କ ଦାନ ରୂପ ନାହିଁ ଚଉଦରେ ସ୍ପର୍ଶ କଲେ ଦୂରେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆଜି ବର୍ଷା ନ ହେଉ, କିନ୍ତୁ ଆଜିର ଏଇ ତରତରୀ ବାଳିକା ନିକେତନ ମଞ୍ଚରେ ନୃତ୍ୟର ବର୍ଷା ନିଶ୍ଚିତ କରାଇଦେବେ, ଯାହାର ବିଷୟ ହେଉଛି ଲୋକକଳା। ଲୋକକଳା ଅର୍ଥାତ୍ ଆମ ସଂସ୍କୃତି, ପରମ୍ପରା, ନୃତ୍ୟ, ଖାଦ୍ୟ, ବେଶ, ପୋଷାକ ଆଦିକୁ ବୁଝାଏ। तो सब दिल थाम कर बैठिए और हमारे इस प्रयास को एंजॉय कीजिए, जिसमें हम हमारी लोक कला को दिखाने की कोशिश में है। तो इसी बात पे मैं प्रशंसा कर बोलिए, जय जगन्नाथ की जय। तो चलिए, welcome करते हैं सस्मिता टीम।
ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି।
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ତତିକୁଣ୍ଟା, ତତିକୁଣ୍ଟା କ୍ଲଷ୍ଟର ରେଡି ହେଇଯାଆନ୍ତୁ।
ଘଞ୍ଚ ପାହାଡ଼ ପର୍ବତ ଘେରା ପରିବେଶ।
ଅବସରା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚକ୍ରିକୁଣ୍ଟା।
ଉପକୂଳରୁ ଆଭ୍ୟନ୍ତରୀଣ।
ବର୍ତ୍ତମାନ ଦେଖନ୍ତୁ, ସୁରଭି ପ୍ରୋଗ୍ରାମ ସରିଯାଇଛି। ତେଣୁ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏ ସୁରଭି ପ୍ରୋଗ୍ରାମ, ଆପଣମାନେ ନିଶ୍ଚିତ କମେଣ୍ଟ ଦେବେ। ଆମ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ବଜାୟ ରଖିବାର ଏକ ଭିନ୍ନ ପ୍ରୟାସ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ଏ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କଳା ବିକଶିତ ହୋଇପାରୁଛି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, କେଉଁ ନାଚ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।